Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଆଜିର ବ୍ଲଗ୍ଟା ଆରମ୍ଭ କରିଛି ବାରିପଟୁ। ତ ଏବେ ମୁଁ ପାଳଙ୍ଗ ଆଉ ଟିକେ ଧନିଆ ଉପାଡ଼ି ଦେଉଛି, କାହିଁକିନା ଧନିଆ ବି ବଡ଼ ହେଇଗଲାଣି, ପାଳଙ୍ଗ ବି ହେଇ ଆସିଲାଣି। ତ ସେଥିପାଇଁ ଯେତେ ସାରା ଆଇଟମ୍ କରିକି ଖାଇଦେବା, କାରଣ ଗୁଡ଼ାଏ ମାନେ ପାଳଙ୍ଗ ହେଇଯାଇଛି। ଆଉ ଧନିଆ ପତ୍ର ଅଳ୍ପ ନେଇଛି, କାହିଁକିନା ସେଟା ଯାହାଟା ବନେଇବି ସେଥିରେ ପକେଇବି।
କୋଶଳା ଶାଗ ହେଇଥିଲା, ଏଇଟା ଅଳ୍ପ ଥିଲା।
ଆଉ ଏଇଟା କିଛି କୋଶଳା ବି ବାରିଆଡ଼ୁ ଆଣିଥିଲି, ତ ସବୁ ମିଶେଇକି ତାକୁ ଶାଗ ଭଜା କରିବି।
ଆଉ ଏଇଟା ହେଲା ପାଳଙ୍ଗ।
ଶାଗଟାକୁ ବଛା ବଛି ଧୁଆ ଧୁଇ କରିଦେଇକି ଆସିକି ଟିକେ ଛାତରେ ବସିଛି। କପଡ଼ା ଆଣିକି ସବୁ ଶୁଖେଇଥିଲି, ତ ସେଥିପାଇଁ ଏଠି ଟିକେ ବସିଛି। ବହୁତ ମାନେ ଆମ ଘରେ ଏତେ ଥଣ୍ଡା ଯେ କହିବାର ନାହିଁ। ଛାତରେ ବସିଲେ ବଢ଼ିଆ ଲାଗୁଛି। ଆଉ ଉପରେ ଟିକେ ଶୁଖିଯାଉଛି, ତଳେ କପଡ଼ା ଗୁଡ଼ା ଏତେ ଭଲସେ ଶୁଖୁନି। ଆଉ ବ୍ରେକଫାଷ୍ଟରେ ବନେଇଥିଲି ଗୁଲଗୁଲା। ସେଥିରେ ନେଇଛି ଅଟା 1 କପ୍, ତା ସହିତ ହାଫ୍ କପ୍ ସୁଜି ଆଉ ଟିକେ ଘିଅ, ଚିନି, ଲୁଣ, ଖାଇବା ସୋଡ଼ା, ଆକୁ ସବୁ ମିକ୍ସ କରିକି ହାଫ୍ କପ୍ ପାଣି ଦେଇକି ଚକଟିକି ଆମେ 10-15 ମିନିଟ୍ ରଖିଦେବା। ତାପରେ ଆମେ ତେଲ ଜଷ୍ଟ ଅଳ୍ପ ଗରମ କରିକି, ମାନେ ମିଡ଼ିୟମରେ 10ରୁ 15 ମିନିଟ୍ ଏପଟ ସେପଟ କରିଦେଲେ ଗୁଲଗୁଲାଟା ପୁରା ବଢ଼ିଆ ବନିକି ରେଡ଼ି ହେଇଯିବ। ଆଉ ମୁଁ ଏଇଟା ପୁରା ଫଟେଇ ଦେଇଛି। ତା ସହିତ ଘୁଗୁନି ବନେଇଥିଲି। ଆଉ ଲଞ୍ଚରେ ବନେଇଥିଲି ଡାଲମା, ପାଳଙ୍ଗ ଆଉ କୋଶଳା ସହିତ ବଡ଼ି ପକେଇକି ଭାଜିଥିଲି, ଫୁଲକୋବି ଆଳୁ ଭଜା। ଆଉ ଏଠି ଝିଅକୁ ଦେଇଦେଇଛି ଖାଇବା ପାଇଁ, ତା ପାଇଁ ମୋ ପାଇଁ ବାଢ଼ି ଆଣିଛି। ଇଏ ହେଲା ଆଜିର ଆମର ଲଞ୍ଚ।